ବହୁତ ସମୟ ପରେ ପିଲେ ଅପେକ୍ଷାର ଅନ୍ତ ଘଟିଲା। ଆମେ ଯେଉଁ ଆପ୍ରେ କ୍ଲାସ୍ କରିବା, ସେଇ ଆପ୍ ବର୍ତ୍ତମାନ ନେଇକି ଆସିଛୁ। ତୁମମାନଙ୍କୁ ଗ୍ରୁପ୍ରେ ଲିଙ୍କ୍ ଦିଆଯିବ। କେଉଁ ଆପ୍ ନା ଏଇ ଏଜୁକେଟ୍ ହେଲା। ଏଜୁକେଟ୍ ଆପ୍ରେ ଆମେ କ୍ଲାସ୍ କରିବା। ଏଥିରେ ଲାଇଭ୍ କ୍ଲାସ୍ କରିବା, ନୋଟ୍ ଦିଆଯିବ, ସବୁ ଡିଟେଲ୍ସ ସବୁ କିଛି ଏଇ ଆପ୍ରେ କରାଯିବ। ତ ଆମେ ଗ୍ରୁପ୍ରେ ଲିଙ୍କ୍ ଦେବୁ। ଲିଙ୍କ୍କୁ କ୍ଲିକ୍ କରିକି ଡାଉନଲୋଡ଼୍ କଲା ପରେ ତାପରେ ତୁମେ କ'ଣ କରିବ? ଆପ୍କୁ କ୍ଲିକ୍ କରିବ। ତାପରେ ଏମିତି ଅପସନ୍ ଆସିବ ସବୁ। ତ ଏମିତି ଆସିଲା ପରେ ତୁମେ କ'ଣ କରିବ ପିଲେ? ଏଇ ଲଗ୍ଇନ୍କୁ କ୍ଲିକ୍ କରିବ। ଲେଟ୍ ଷ୍ଟାର୍ଟକୁ ଜମା ନୁହଁ। କେଉଁଟା କ୍ଲିକ୍ କରିବ? ଲଗ୍ଇନ୍କୁ କ୍ଲିକ୍ କରିବ। ହେଲା, ଲଗ୍ଇନ୍କୁ ଯେମିତି ମୁଁ କ୍ଲିକ୍ କରିକି ଦେଖାଉଛି, ଲଗ୍ଇନ୍କୁ କ୍ଲିକ୍ କଲି। ତାପରେ କ'ଣ କରିବ ତୁମେ ପିଲେ? ସିଧା ଏପଟ ସେପଟ କିଛି ନୁହଁ, ତୁମେ କଣ୍ଟିନ୍ୟୁ ୱିଥ୍ ଟ୍ରୁ କଲର୍। ତୁମ ପାଖରେ ଯଦି ଟ୍ରୁ କଲର୍ ଅଛି ହେଲେ ବି କ୍ଲିକ୍ କରିବ, ନଥିଲେ ବି କ୍ଲିକ୍ କରିବ। ଏହି ଅପସନ୍କୁ ହିଁ ତୁମକୁ କ୍ଲିକ୍ କରିବାର ଅଛି। ଓକେ, ତ ଆରାମସେ ତାପରେ ତୁମେ କ୍ଲିକ୍ କଲ। କ୍ଲିକ୍ କଲା ପରେ ଏମିତି ଅପସନ୍ ଆସିବ। ଯଦି ତୁମ ପାଖରେ ଟ୍ରୁ କଲର୍ ଅଛି ଆଉ ଏ ଜାଗାରେ ଯଦି ତୁମ ନମ୍ବର ବାହାରୁଛି, ହେଲା, ତୁମେ ଆରାମସେ କଣ୍ଟିନ୍ୟୁ ଅପସନ୍କୁ କ୍ଲିକ୍ କରିପାରିବ। ଆଉ ଯଦି ତୁମ ପାଖରେ ଟ୍ରୁ କଲର୍ ନାହିଁ, ତୁମେ କ'ଣ କରିବ ପିଲେ? ୟୁଜ୍ ଏନାଦର ମୋବାଇଲ୍ ନମ୍ବର, ଏ ତଲେ ଯେଉଁ ଅପସନ୍ ଅଛି, ଏହାକୁ କ୍ଲିକ୍ କରିବ। ହେଲା, ତ ମୋ ହିସାବରେ ତୁମକୁ ଯେଉଁଟା ଠିକ୍ ଲାଗୁଛି ଏଇଟା କରିବ ପିଲେ। ତୁମ ପାଖରେ ଯଦି ଟ୍ରୁ କଲର୍ ଅଛି ଆଉ ତୁମ ନମ୍ବର ଯଦି ଠିକ୍ ଅଛି, ତୁମେ ଆରାମସେ କଣ୍ଟିନ୍ୟୁକୁ କ୍ଲିକ୍ କରିପାରିବ। ନହେଲେ କିଛି ଅସୁବିଧା ନାହିଁ। ଏଇ ଯେଉଁ ତଲେ ଅପସନ୍ ଅଛି, ହେଲା, ଏହାକୁ କ୍ଲିକ୍ କରିବ ଆରାମସେ। ଦେଖ, ମୁଁ ମୋ ପାଖରେ ଟ୍ରୁ କଲର୍ ନାହିଁ, ମୁଁ କ'ଣ କରିବି? ଏଇ ନମ୍ବରକୁ କ୍ଲିକ୍ କରୁଛି। ହେଲା, ଟ୍ରୁ କଲର୍ ଥିଲେ ବି ଏ ନମ୍ବରକୁ କ୍ଲିକ୍ କଲେ ବି ଚଲିବ। ଓକେ, କ୍ଲିକ୍ କଲି, ଏମିତି ଅପସନ୍ ଆସିବ। ଏ ଜାଗାରେ ତୁମ ନମ୍ବର ଦେବ ଏବେ। ହେଲା, ମୁଁ ମୋ ନମ୍ବର ଦେଇଦେଉଛି, ତୁମେ ତୁମ ନମ୍ବର ଦିଅ, ନିଜ ନମ୍ବର ଦେବ, ତୁମ ନମ୍ବରକୁ OTP ଯିବ। ହେଲା, 9943337। ଓକେ, ତ ଏଇ ଜାଗାରେ ତୁମେ ନିଜ ନମ୍ବର ଦେଇଦେବ ପିଲେ। ନିଜ ନମ୍ବର ଦେଲା ପରେ ଭେରିଫାଏ କରିବ। ଭେରିଫାଏ କଲା ପରେ ତୁମ ମୋବାଇଲକୁ ଗୋଟେ OTP ଆସିବ ରେ ପିଲେ। ହେଲା, ତୁମ ମୋବାଇଲକୁ ଗୋଟେ OTP ଆସିବ, ସେଇ OTPକୁ ତୁମେ ଦେବ। ହେଲା, ତ OTP ଏଇ ଜାଗାରେ ତୁମେ ଦେବ। କ'ଣ, ମୋ OTP ମୁଁ ଦେଇଦେଉଛି, ତୁମ OTP ତୁମେ ଦେବ ପିଲେ। ଓକେ, ତ ଠିକ୍ ଅଛି। ହେଲା, ମୁଁ OTP ଦେଇଦେଲି, ମୁଁ ଭେରିଫାଏ କରିଦେଲି। ଓକେ, ତାପରେ ଏବେ ତୁମକୁ କହିବ କ'ଣ ନା ପିଲାମାନେ, ତୁମେ ଟିଚର ନା ଷ୍ଟୁଡେଣ୍ଟ? ସବୁବେଳେ ତୁମେ କେଉଁଟା ଚୁଜ୍ କରିବ? ଷ୍ଟୁଡେଣ୍ଟ। ଯେଉଁ ଟିଚର ଚୁଜ୍ କଲ ମାନେ ମଲ, ମୋତେ ଆଉ କୌଣସି କ୍ୱେଶ୍ଚନ୍ କରିବନି। ତୁମେ କେଉଁ ଟିଚର, ସରି, ଷ୍ଟୁଡେଣ୍ଟକୁ ତୁମେ କ୍ଲିକ୍ କରିବ। ହେଲା, ତ ତୁମେ ପ୍ରଥମେ କ'ଣ ଷ୍ଟୁଡେଣ୍ଟକୁ କ୍ଲିକ୍ କଲ। ଓକେ, ଡନ୍। ତାପରେ ଟିକେ ତଳକୁ ଆସିବ। ଏଇ ଜାଗାରେ ନିଜ ନାମ ଦେବ, ତୁମ ବର୍ତ୍ତମାନର ନାଁ ଯେଉଁଟା, ଡାକ ନାମ ନାହିଁ, ଫାକ ନାମ ନାହିଁ, ଏମିତି କିଛି ନୁହଁ। ତୁମ ନାଁ ଯେଉଁଟା, ସେ ନାଁ ଦେବ ଏ ଜାଗାରେ। ହେଲା, ତୁମ ଟାଇଟେଲ୍ ସହିତ, କେବଳ ସୁମିତ ନୁହଁ, ସୁମିତ ଆଗକେ ତୁମ ଟାଇଟେଲ୍ ଯାହା ଅଛି, ସୁମିତ ପ୍ରଧାନ ଯାହା ଅଛି ଟୋଟାଲ୍। ହେଲା, ତ ମୁଁ ମୋର ଯେମିତି ଦେଇଦେଉଛି କ'ଣ ନା ଏଠି ଦେଇଦେଲି ରାଜା। ଓକେ, ମୁଁ ମୋର ଟାଇଟେଲ୍ ସବୁ ଟୋଟାଲ୍ ଲେଖିଲି, ଲେଖିଦେଲି। ଓକେ, ତାପରେ ସେ ସରି ସାରିଲା ପରେ ତୁମେ କ'ଣ କରିବ? ଏଠାରେ ଯେଉଁ କଣ୍ଟିନ୍ୟୁ ଅପସନ୍ ଅଛି ପିଲାମାନେ, କଣ୍ଟିନ୍ୟୁକୁ କ୍ଲିକ୍ କରିବ। ହେଲା, କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଏଠାରେ ତୁମେ କ'ଣ କରିବ? ଇଂଲିଶକୁ ଚୟନ କରିବ। ହେଲା, ଇଂଲିଶକୁ କ୍ଲିକ୍ କଲ, ତାପରେ ତଳକୁ ଟିକେ ଆସିବ, କଣ୍ଟିନ୍ୟୁକୁ କ୍ଲିକ୍ କରିବ। ତାପରେ ଏବେ କ'ଣ କରିବ ତୁମେ? ହେଲା, ତ "How did you come to this app?" Car ଦ୍ୱାରା ତୁମେ ଆସିଲ ପିଲେ? କିପରି ଆସିବ ତୁମେ? ବାଇ ଏ ଟିଚର। ହେଲା, ତୁମେ ଏଇନା ବାଇ ଏ ଟିଚର କ୍ଲିକ୍ କରିବ। ଓକେ, ଠିକ୍। ତାପରେ ତଳକୁ ଆସିବ, କଣ୍ଟିନ୍ୟୁ କ୍ଲିକ୍ କରିବ। ତାପରେ ତୁମେ କ'ଣ କରିବ ପିଲାମାନେ? ଏଇ ଯେଉଁ ତୁମର କ୍ଲାସରୁମ୍ ID ହେଲା, ଏବେ ଇମ୍ପୋର୍ଟାଣ୍ଟ ଏହା ହେଉଛି ତୁମର ଲଗ୍ଇନ୍ ହେଇଗଲା। ଠିକ୍ ଅଛି। ଏବେ ତୁମକୁ ଇମ୍ପୋର୍ଟାଣ୍ଟ କ'ଣ ପିଲାମାନେ? କ୍ଲାସରୁମ୍ ID। ଠିକ୍ ଅଛି। ଆମେ ତୁମକୁ କ୍ଲାସରୁମ୍ ID ଦେବୁ ବା କ୍ଲାସ୍ରେ ଯେଉଁ ଲିଙ୍କ୍ ଦେବୁ, ତାହାକୁ କ୍ଲିକ୍ କଲା ପରେ ତୁମେ ଆରାମସେ କ୍ଲାସରୁମ୍ ଭିତରକୁ ଯାଇପାରିବ, ନହେଲେ ଯାଇପାରିବ ନାହିଁ। ହେଲା, ତ ଆମେ ଯଦି କ୍ଲାସରୁମ୍ ID ଦେବୁ ତୁମକୁ, ଏଇ ଜାଗାରେ ତୁମେ କ୍ଲାସରୁମ୍ ID click କରିବ। କ୍ଲିକ୍ କଲା ପରେ ଏ ଜଏନ୍ କ୍ଲାସରୁମ୍କୁ କ୍ଲିକ୍ କଲେ ତୁମେ ଆରାମସେ କ୍ଲାସରୁମ୍କୁ ପଳେଇଯିବ। ଓକେ।